4 ବର୍ଷ ହେଲାଣି ଋଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯେତେବେଳେ ଚାଲିଛି, ବର୍ତ୍ତମାନ କିଛି ଦିନ ଆଗରୁ ଆଶା କରାଯାଉଥିଲା କି ଗୋଟେ ଶାନ୍ତି ଆଲୋଚନା ହେବ ଋଷିଆ ଏବଂ ୟୁକ୍ରେନ ଭିତରେ। ଏକଥା ଟ୍ରମ୍ପ ଦାବି କରିଥିଲେ। କିନ୍ତୁ ତା ଭିତରେ ଗୋଟେ ଖବର ଆସିଲା କି ରୁଷିଆର ଯିଏ ରହିଛନ୍ତି ରାଷ୍ଟ୍ରପତି, ତାଙ୍କର ଘର ଉପରେ, ସରକାରୀ ବାସଭବନ ଉପରେ ୟୁକ୍ରେନ ଦ୍ୱାରା ଡ୍ରୋନ୍ ଆକ୍ରମଣ କରାଯାଇଛି। ତ ଆକୁ ଯେତେବେଳେ କଥା ସାମ୍ନାକୁ ଆସିଲା, କୁହାଗଲା କି ହୁଏତ ଏ ଶାନ୍ତି କଥାବାର୍ତ୍ତା ହୁଏତ ଅଟକି ଯାଇପାରେ। କ'ଣ ସେ ଘଟଣା ଥିଲା, ଟିକେ ଆସନ୍ତୁ ନଜର ପକାଇଦେବା। ଆମେରିକାର ଦାବି ଥିଲା କି ବର୍ତ୍ତମାନ ଆମେରିକା କହୁଛି କି ଇଏ ଅଭିଯୋଗ ଯେଉଁ ମସ୍କୋ ପକ୍ଷରୁ କରାଯାଇଛି, ଇଏ ହେଉଛି ମିଛ। ସୋମବାର ମସ୍କୋରେ ପୁଟିନଙ୍କ ଘର ଉପରକୁ ମିସାଇଲ୍ ମାଡ଼ ହୋଇଥିଲା ବୋଲି ଅଭିଯୋଗ ଆସିଥିଲା। ମସ୍କୋ ପକ୍ଷରୁ ଏକଥା କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେରିକା ତାକୁ ଖଣ୍ଡନ କରିଛି। ପ୍ରାୟ 91ଟି ଡ୍ରୋନ୍ ଆକ୍ରମଣକୁ ବିଫଳ କରିଥିଲା ଋଷିଆ ସେନା, ଏଭଳି ଦାବି କରାଯାଇଥିଲା ମସ୍କୋ ପକ୍ଷରୁ। ୟୁକ୍ରେନ ସେନା ଏହି ଡ୍ରୋନ୍ ଆକ୍ରମଣ କରିଥିବା ଦାବି କରିଥିଲା ଋଷିଆ, ଯେଉଁଥିପାଇଁ କୁହାଯାଉଥିଲା କି ହୁଏତ ଯେଉଁ ଶାନ୍ତି କଥାବାର୍ତ୍ତା ଆଗକୁ ଆଗେଇବାର ସମ୍ଭାବନା ରହିଛି, ତା ଉପରେ ଗୋଟେ ବଡ଼ ରୋକ ଲାଗିପାରେ। ୟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ ୟୁକ୍ରେନ ପାଇଁ। ପୁଟିନଙ୍କ ବାସଭବନ ଉପରେ ବା ସରକାରୀ ବାସଭବନ ଉପରେ ୟୁକ୍ରେନ ପକ୍ଷରୁ ଡ୍ରୋନ୍ ମିସାଇଲ୍ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଥିଲା। ଏହାର କଡ଼ା ଜବାବ ଦିଆଯିବ ବୋଲି ୟୁକ୍ରେନକୁ ଦେଇଥିଲା ଚେତାବନୀ, ରୁଷ ଦେଇଥିଲା ଏହି ଚେତାବନୀ ୟୁକ୍ରେନକୁ। ସୋମବାର ମସ୍କୋରେ ପୁଟିନଙ୍କ ଘର ଉପରକୁ ମିସାଇଲ୍ ମାଡ଼ ହୋଇଥିଲା, ମସ୍କୋ ପକ୍ଷରୁ କୁହାଯାଇଥିଲା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବିବରଣୀ ଦେଇଛନ୍ତି ସିଆଇଏ ନିର୍ଦ୍ଦେଶକ, କାରଣ ଏଭଳି ଆକ୍ରମଣକୁ ଟ୍ରମ୍ପ ବି ନିନ୍ଦା କରିଥିଲେ, ଭାରତ ପକ୍ଷରୁ ମଧ୍ୟ ଏହାକୁ ନିନ୍ଦା କରାଯାଇଥିଲା। ସରକାରୀ ବାସଭବନ, ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବାସଭବନ ଉପରେ ଯେଉଁ ଆକ୍ରମଣ ଘଟଣା ସାମ୍ନାକୁ ଆସିବା ପରେ କିନ୍ତୁ ଆକୁ ବର୍ତ୍ତମାନ ଆମେରିକା କହୁଛି କି ହେଉଛି ମିଛ। ସିଆଇଏର ଯେଉଁ ରିପୋର୍ଟ ପହଞ୍ଚିଛି ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ, ଏଥିରୁ ଆମେରିକା ଇଏ ଅଭିଯୋଗକୁ, ମସ୍କୋ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛି କି ସରକାରୀ ବାସଭବନ ଉପରେ ୟୁକ୍ରେନ ପକ୍ଷରୁ କୌଣସି ଡ୍ରୋନ୍ ମିସାଇଲ୍ ଆକ୍ରମଣ କରାଯାଇ ନଥିଲା। କିନ୍ତୁ କଥା ହେଉଛି, ଆମେରିକା କାହିଁକି ଏହାକୁ ଖଣ୍ଡନ କରୁଛି, ୟାର ପଛର କାରଣ କ'ଣ ହେଇଥାଇପାରେ? ପୁଟିନଙ୍କ ଘର ଉପରେ ଆକ୍ରମଣ ଦାବିକୁ ଆମେରିକା କାହିଁକି ଖଣ୍ଡନ କରୁଛି? ଋଷିଆ ଜାରି କରିଥିବା ଭିଡ଼ିଓ ତାହେଲେ କେତେ ଦୂର ଯଥାର୍ଥ? ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କରିବା ପଛରେ ରୁଷିଆର ତାହେଲେ ଉଦ୍ଦେଶ୍ୟ କ'ଣ? ଶାନ୍ତି କଥାବାର୍ତ୍ତା ପରେ ଏମିତି ଦାବି କାହିଁକି ଆସିଲା? ଏହା ରୁଷିଆର ଗୋଟେ ପ୍ରପଗଣ୍ଡା କି? ଏ ସମ୍ପର୍କରେ ଆଲୋଚନା କରିବା। ଆମ ପାଖରେ ରହିଛନ୍ତି ସଞ୍ଜୀବ କୁମାର ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଆମେରିକା ଯେଉଁ ଆକୁ ଖଣ୍ଡନ କରୁଛି କି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସରକାରୀ ବାସଭବନ ଉପରେ ୟୁକ୍ରେନ ପକ୍ଷରୁ ଯେଉଁ ଆକ୍ରମଣ, ଆକୁ ଆମେରିକା ଖଣ୍ଡନ କରୁଛି କ'ଣ ପାଇଁ? କାରଣ ଯେଉଁ ଭିଡ଼ିଓ ଜାରି କରିଛି ତାହେଲେ ଋଷିଆ, ତାର କେତେ ଦୂର ମାନେ ଯଥାର୍ଥ ରହିଛି?
Thank you. Happy New Year to you that we are doing this show. ଏଇଟା 3 ଦିନ ତଳର ଖବର ଏଇଟା। ସେଇଦିନ ମଧ୍ୟ ଆପଣଙ୍କ ନ୍ୟୁଜ ଚ୍ୟାନେଲ ସହିତ ମୁଁ ଥିଲି ଏବଂ ସେଠି ମଧ୍ୟ ପ୍ରଶ୍ନ ପଚାରିଥିଲି ଯେ ଋଷିଆ ଏଭଳି ଗୋଟେ ଆକ୍ରମଣ, ରୁଷିଆର ରାଷ୍ଟ୍ରପତିଙ୍କର ମାନେ ରେସିଡେନ୍ସ ଉପରେ ଏଭଳି ଗୋଟେ ଆକ୍ରମଣ ହେଇଛି, ନିହାତି ନିନ୍ଦନୀୟ, ଆଉ ମାନେ ଏଭଳି ସଚରାଚର ଏମିତି ଦେଖାଯାଏ ନାହିଁ। ଏବଂ ସେଇଦିନ ମଧ୍ୟ ମୁଁ ଅବଶ୍ୟ ସମ୍ପୂର୍ଣ୍ଣ ଖବର ଆମ ପାଖରେ ନଥିଲା, ମୁଁ ଆପଣଙ୍କ ରିପ୍ରେଜେଣ୍ଟେଟିଭଙ୍କ ସାଙ୍ଗେ ସହିତ କଥା ହେଲା ବେଳେ କହିଥିଲି ଯେ the entire thing appears a little unlikely to me, କାରଣ ଗୋଟେ ଡ୍ରୋନ୍ ସାହାଯ୍ୟରେ ଦେଖନ୍ତୁ, ଆପଣ ୟୁକ୍ରେନ ଆଉ ମସ୍କୋ ଭିତରେ ଯଦି ଡିଷ୍ଟାନ୍ସ ଦେଖିବେ, ସର୍ବନିମ୍ନ ଡିଷ୍ଟାନ୍ସ ହେଲା ପ୍ରାୟ 400 କିଲୋମିଟର, 391 କିଲୋମିଟରରୁ 400 କିଲୋମିଟର। ଏବଂ ଡ୍ରୋନ୍ ଦ୍ୱାରା କେବେ ହେଲେ ଏତେ ଦୂରକୁ ଆକ୍ରମଣ କରାଯାଏ ନାହିଁ। ଏବଂ ପର୍ଟିକୁଲାରଲି ଯଦି ୟୁକ୍ରେନ ଆକ୍ରମଣ କରିଥିବ, ତାର ଡ୍ରୋନ୍ ମାନେ ଯେ ମସ୍କୋ ପର୍ଯ୍ୟନ୍ତ ଯାଇକିରି, କାରଣ ଡ୍ରୋନର ଯୋଉ ସ୍ପିଡ ସେଟା ହଉଛି ବହୁତ କମ ଏବଂ ସେଇଟା ନିଶ୍ଚିତ ଭାବରେ ରଷିଆର ଯୋଉ ଏୟାର ଡିଫେନ୍ସର ଯୋଉ ନେଟୱାର୍କ ରହିଛି, ସେ ବଳୟକୁ ଭେଦ କରିକିରି ମସ୍କୋ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ତେବେ ଏଇଟା ଥିଲା ମୋର ଗୋଟେ ଟେକ୍ନିକାଲ ଆନାଲିସିସ୍, କିନ୍ତୁ ମୋଟ ଉପରେ ଏଟାକୁ ଆମେ ନିନ୍ଦା କରିଥିଲେ ଏବଂ ଏଇ ଘଟଣାକୁ ସର୍ବପ୍ରଥମେ ନିଶ୍ଚୟ ନିଶ୍ଚୟ
ତାହେଲେ ରୁଷିଆର ଇଏ ପ୍ରପଗଣ୍ଡା ମାନେ ପଛର କାରଣ କ'ଣ? ଯଦି ଆପଣ ବି ମାନେ ଆନାଲିସିସ୍ କରିଛନ୍ତି କି ମସ୍କୋ ପର୍ଯ୍ୟନ୍ତ ଏଟା ଯାଇପାରିବନି, ଏତେ ସୁରକ୍ଷା ବଳୟ ମାନେ କଡ଼ା ରହିଛି, ତ ଏଇ ପ୍ରପଗଣ୍ଡା ପଛରେ କାରଣ କ'ଣ?
ଦେଖନ୍ତୁ, ପ୍ରୋପାଗାଣ୍ଡା ଯଦି ଆମେ ଦେଖିବା ତାହେଲେ କୋଲ୍ଡ ୱାର ଠାରୁ କେଜିବି ମାନେ ରଷିଆ ଆଉ ଆମେରିକା ପରସ୍ପର ବିରୁଦ୍ଧରେ ପ୍ରୋପାଗାଣ୍ଡା କରିବାରେ ବ୍ୟସ୍ତ ଏବଂ ପର୍ଟିକୁଲାରଲି ଯୁଦ୍ଧ ସମୟରେ ଗୋଟେ ଦେଶ ଆଉ ଗୋଟେ ଦେଶ ବିରୁଦ୍ଧରେ ପ୍ରୋପାଗାଣ୍ଡା କରିଥାଏ ଏବଂ ଏଥିରେ ନିହାତି ନ୍ୟାଚୁରାଲ, ଯୋଉ ଆମେ କୁହାଯାଏ "everything is fair in love and war." ତେଣୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ଚାଲିଛି
ନାଇଁ, କାରଣ ଦେଖନ୍ତୁ, ଯୋଉଠି ଶାନ୍ତି ଆଲୋଚନା କରାଯାଇଥିଲା, ସେ ଶାନ୍ତି ଆଲୋଚନା ଦାବି ଭିତରେ ବା ଶାନ୍ତି ଆଲୋଚନା ଭିତରେ ୟୁକ୍ରେନକୁ ଏମିତି ଦାୟୀ କରିବା ରୁଷିଆର କ'ଣ ଉଦ୍ଦେଶ୍ୟ ଥାଇପାରେ?
ନିଶ୍ଚୟ
ମୋର କହିବାର ଉଦ୍ଦେଶ୍ୟ ହେଉଛି ସେ
କେବଳ ମାଲାଇନ କରିବା। ଦେଖନ୍ତୁ, ଏଇଟା ହଉଛି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ। ମୋର ବ୍ୟକ୍ତିଗତ ସାମାନ୍ୟ ଅନୁଭୂତି ଅଛି, ଏଥିରେ କରାଯାଏ, ଗୋଟେ ଦେଶ ପକ୍ଷରୁ ଆଉ ଗୋଟେ ଦେଶ ବିରୁଦ୍ଧରେ ଏଭଳି ଫଲ୍ସ ପ୍ରୋପାଗାଣ୍ଡା ମଧ୍ୟ କରାଯାଏ। ଏବଂ ଏଥିରେ ଦେଖନ୍ତୁ, କୌଣସି ମାନେ without mincing my words I must say କି ଋଷିଆ ମଧ୍ୟ ଏଥିରେ ସିଦ୍ଧହସ୍ତ ଏବଂ ଏଭଳି ଗୋଟେ ମିଛ ଖବରକୁ ୱାର୍ଲଡ ନ୍ୟୁଜକୁ ଦେଇକିରି ତାଙ୍କ ପାଇଁ ନିଜ ପାଇଁ ମାଇଲେଜ ଗେନ୍ କରିବା ବା ୟୁକ୍ରେନକୁ ନିଚ ଦେଖେଇବା ବା ଜେଲେନ୍ସ୍କିକୁ ଗୋଟେ ଘାତକ ହିସାବରେ ପ୍ରାୟ ମାନେ ପ୍ରୋଜେକ୍ଟ କରିବାଟା ଆଦୌ ବିଚିତ୍ର କଥା ନୁହେଁ। ତେଣୁ ରଷିଆର ଏଥିରେ କେଜିବି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଏବଂ ଏଇଟା ଗୋଟେ ପ୍ରୋପାଗାଣ୍ଡା କ୍ୟାମ୍ପେନ୍, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସିଆଇଏ ଏଇ ଯୋଉ ବର୍ତ୍ତମାନ ରିପୋର୍ଟ ଦେଇଛି, ମୁଁ ଅନ୍ତତଃ ମୁଁ ବ୍ୟକ୍ତିଗତ ଭାବରେ ଯେହେତୁ ଇଣ୍ଟେଲିଜେନ୍ସରେ କାମ କରିଛି, ଏଇଟାକୁ ମଧ୍ୟ ମୁଁ ଏଣ୍ଡୋର୍ସ କରିବି, ମାନେ ସମର୍ଥନ କରିବି ଯେ ସିଆଇଏ ର ଏଇ ଯୋଉ ଆସେସମେଣ୍ଟଟା ଠିକ।
ଓକେ, ତ ଯାହାଟା କି ବର୍ତ୍ତମାନ ଇଏ ରିପୋର୍ଟ ଆସିବା ପରେ ଗୋଟେ ଅନ୍ତର୍ଜାତୀୟ ମହଲରେ, ଯଦି ଆମେ କହିବା ରାଜନୈତିକ ମହଲରେ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହେଇଛି।
ଆକ୍ଚୁଆଲି ୟୁକ୍ରେନ ପକ୍ଷରୁ କୌଣସି ସେଭଳି ଆକ୍ରମଣ
କ'ଣ ଉଦ୍ଦେଶ୍ୟ, କାହିଁକି ମାନେ ରଷିଆ ପକ୍ଷରୁ ଏମିତି କୁହାଗଲା, ୟୁକ୍ରେନକୁ ଯୋଉଠି ଶାନ୍ତିର କଥା କହିଛି, ୟୁକ୍ରେନକୁ କାହିଁକି ଏମିତି ନିନ୍ଦା କରାଗଲା ବା ଦାୟୀ କରାଗଲା, ତାକୁ ନେଇ ବେଶ ଚର୍ଚ୍ଚା ବା ହଟଚମଟ ସୃଷ୍ଟି ହେଇଯାଇଛି। ଧନ୍ୟବାଦ ସହିତ ମହାପାତ୍ର ରହିଥିଲେ ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।